ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ତୃତୀୟ ସ୍କନ୍ଦର ପଞ୍ଚବିଂଶ ଅଧ୍ୟାୟର ଅମୃତମୟ କଥା ଆସ୍ୱାଦନ କରୁଥିଲେ। ଭଗବାନ କପିଳ ମା ଦେବହୂତିଙ୍କୁ ଉପଦେଶ ଛଳରେ କହୁଥିଲେ, ମା, ଏ କାମ, କ୍ରୋଧ, ଲୋଭ ଏମାନେ ହେଉଛନ୍ତି ନର୍କର ବାଟ। ଯଦି ଜୀବ ଭଗବାନଙ୍କ ସହିତ ସମ୍ବନ୍ଧ କରିବ ତ ମୁକ୍ତିର ରାସ୍ତା ପରିଷ୍କାର ହେବ। ଯଦି ଜୀବ ବିଷୟ ସହିତ ସମ୍ବନ୍ଧ ସ୍ଥାପନ କରିବ ତାହା ତାର ବନ୍ଧନର କାରଣ ହେବ। ତେଣୁ ବିଷୟାରତ ଚିତ୍ତ ଯେବେ ଗୋବିନ୍ଦ, ଜୀବର ବଦ୍ଧ ଭାବ ତେବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଈଶ୍ୱରେ ଦେଲେ ସେହି ଚିତ୍ତ ଗୋବିନ୍ଦ, ବନ୍ଧନୁ ହୁଅଇ ମୁକତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କେଡ଼େ ସୁନ୍ଦର ଭାବରେ ଭଗବାନ କହୁଛନ୍ତି କପିଳ ମା ଦେବହୂତି କି, ମା, ବିଷୟାରତ ଚିତ୍ତ ଯେବେ ଜୀବର ବଦ୍ଧଭାବ ତେବେ। ଇଏ ଜୀବ ବନ୍ଧନରେ ପଡ଼େ କେତେବେଳେ ନା ଯେତେବେଳେ ବିଷୟକୁ ଚିତ୍ତ ଭିତରେ ରଖେ, ବିଷୟାରତ ହେଇଯାଏ। ବିଷୟା ଆମେ ଜାଣିଛେ ପାଞ୍ଚ ଇନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ, ତାରି ଭିତରେ ରତରେ ଶୁଣୁଛି ତ ଶୁଣୁଛି, ଖାଉଛି ତ ଖାଉଛି, ଦେଖୁଛି ତ ଦେଖୁଛି। ଆଜିକାଲି ଯେମିତି ଗୋଟେ ବେମାର ଧରିଛି, ଛୋଟ ଛୁଆ ତାଙ୍କର ସେ ଟେଲିଫୋନ୍ ବା ଫୋନ୍ ମୋବାଇଲ ନହେଲେ ଖାଉନାହାନ୍ତି। ମା ବାପାମାନଙ୍କର ଅଭ୍ୟାସ ପିଲାଙ୍କୁ ଏମିତି, ପିଲା ପେଟରେ ଥିଲାବେଳେ ଯେତେବେଳେ ମା 24 ଘଣ୍ଟା ଆଙ୍ଗୁଠି ଘଷିଲା ଫୋନ୍ରେ, ସେ ପିଲାର ଗର୍ଭରେ ଥିବା ପିଲା ଉପରେ ମଧ୍ୟ ପ୍ରଭାବ ପଡ଼ିଲା। ଜନ୍ମ ହେଲା ପରେ ପିଲା ଛାଡ଼ୁନି ଆଉ ସେ ଜିନିଷକୁ। ବହୁତ ଭଲ ଜିନିଷ ଅଛି, ଜାଣିବା ଅଛି, ଠିକ୍ ଅଛି, କିନ୍ତୁ ଭଲ ଭିତରେ ଭେଲ ବି ହେଇଯାଉଛି। ତେଣୁ ଦେଖନ୍ତୁ, ବିଷୟ ସାଙ୍ଗରେ ସମ୍ପର୍କ ଯୋଡ଼ିଲେ କ'ଣ ହୁଏ, ଏହା ବନ୍ଧନର କାରଣ ହୁଏ। କିଛି ଦିନ ତଳେ ଗୋଟିଏ ପିଲା ମୋବାଇଲ ମାଗିଲା, ପାଠ ପରୀକ୍ଷା ଅଛି, ଜବରଦସ୍ତ ମା ବାପା ଯେତେବେଳେ ତାଠୁ ଛଡ଼େଇ ଆଣିଛନ୍ତି, ସେ ପିଲା ମଧ୍ୟ ଆତ୍ମହତ୍ୟା କରିଦେଉଛି। କାହିଁକିନା ପିଲାଙ୍କର ଆଉ ଧୈର୍ଯ୍ୟ ନାହିଁ, ମା ବାପାଙ୍କ କଥା ବୁଝିବାର ସାମର୍ଥ୍ୟ ନାହିଁ। କାହିଁକି ନା ଆମେ ତାଙ୍କୁ ସେ ପ୍ରକାର ଆଧ୍ୟାତ୍ମିକତା ଶକ୍ତି ଦେଇକରି ଗଢ଼ିଲେ ନାହିଁ, ନିଜେ ବିଷୟ ସୁଖ ଭୋଗ କଲେ, ତ ତେଣୁ ସେ ବିଷୟ ବିମୁକ୍ତ ହେବ କେମିତି? ଆମେ ମା ବାପାଙ୍କର ଯଦି ଆଚରଣ ଶୁଦ୍ଧ ଥିବ ତାହା ସିନା ପିଲାମାନଙ୍କ ଉପରେ ପ୍ରତିଫଳିତ ହେବ। ଆମ ଆଚରଣ ଶୁଦ୍ଧ ନାହିଁ, ନିଜ ଆଚରଣ ଶୁଦ୍ଧ ନ କରିଣ ଯେତେ ଶୁଷ୍କ ଉପଦେଶ, ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ବୁଣେ ଠକାମିର ବିଷ। ତେଣୁ ନିଜର ଆଚରଣ ନିଜ ପିଲାଙ୍କ ଉପରେ ପ୍ରଭାବ ପଡ଼ୁନି, ତ ଆମେ ଅନ୍ୟ କାହାକୁ କହିଲେ ପ୍ରଭାବ କେମିତି ପଡ଼ିବ? ତେଣୁ ବିଷୟ ସାଙ୍ଗରେ ସଙ୍ଗ କଲେ ବନ୍ଧନର କାରଣ ହୁଏ, ବିଷୟ ବିମୁଖ ହେଲେ ତାହା ମୁକ୍ତିର କାରଣ ହୁଏ। ଈଶ୍ୱରେ ଦେଲେ ସେହି ଚିତ୍ତ ବନ୍ଧନୁ ହୋଇ ମୁକତ। ଆମେ ପରିବାର ସହିତ ସଙ୍ଗ କଲେ, ଆମେ ସ୍ତ୍ରୀ ପିଲା ପରିବାର ଭିତରେ ରହିଲେ, ଭାବିଲେ ଆଠୁ ବଡ଼ ସୁଖ ଆଉ କ'ଣ ଅଛି? କିନ୍ତୁ ପ୍ରକୃତ ସୁଖ ଇଏ ନୁହେଁ। ସୁଖ ବୋଲି ଯାହା ଜନନୀତ୍ରେ ଦେଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ ସୁଖ ନୁହେଁ, ସେ ତ ଅଟୈତ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଏହା ପ୍ରକୃତ ସୁଖ ନୁହେଁ। ପ୍ରକୃତ ସୁଖ କେତେବେଳେ ନା ଈଶ୍ୱର ଦେଲେ ସେହି ଚିତ୍ତ। ମନ ଟିକେ ଈଶ୍ୱରଙ୍କ ଆଡ଼କୁ ଦିଅନ୍ତୁ, ଭଗବାନଙ୍କ ଆଡ଼କୁ ଦିଅନ୍ତୁ। କେତେ ବ୍ୟକ୍ତି ଅଛନ୍ତି, ତାଙ୍କୁ ଯଦି 10-5 ମିନିଟ୍ ଟିକେ ପ୍ରାର୍ଥନା କରିବାକୁ କହିବା, ଆରେ ଘରେ ଟିକେ ପ୍ରାର୍ଥନା ଟିକେ କର, ଗୀତା ଭାଗବତ ପଢ଼, ନା ମୋ ପାଖରେ ସମୟ କାହିଁ? କିନ୍ତୁ ହଜାରେ ବାଜେ ଚିନ୍ତା କରିବାକୁ ତାଙ୍କ ପାଖରେ ସମୟ ଅଛି, ବାଜେ ଚର୍ଚ୍ଚା କରିବାକୁ ତାଙ୍କ ପାଖରେ ସମୟ ଅଛି। କିନ୍ତୁ 10-5 ମିନିଟ୍ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା ଟିକେ କରିବା, ଭଜନ କୀର୍ତ୍ତନ ଟିକେ କରିବା, ଜପ ଧ୍ୟାନ ଟିକେ କରିବା, ସେ କଥା କହିଲେ ସେ ମନା କରିଦେବେ, ନାଇଁ ସମୟ କାହିଁ। ଏହାଦ୍ୱାରା ନିଜକୁ ନିଜେ ଠକନ୍ତି। ସେ ତାଙ୍କ ପ୍ରାର୍ଥନାରେ ଭଗବାନ କ'ଣ ଆହୁରି ବଡ଼ ହେଇଯିବେ ନା କ'ଣ? ଭଗବାନ ତ ଭଗବାନ ହେଇସାରିଛନ୍ତି। ବରଂ ଆମମାନଙ୍କୁ ଗୋଟିଏ ସୁଯୋଗ ସୃଷ୍ଟି କରୁଛନ୍ତି, ଆତ୍ମକଲ୍ୟାଣର ମାର୍ଗ ପ୍ରସ୍ତୁତ କରୁଛନ୍ତି। ସର୍ବେ ଭବନ୍ତୁ ସୁଖିନ ନ୍ୟାୟରେ ସମସ୍ତେ ସୁଖରେ ରହିବା କେମିତି?
ଆତ୍ମିକ ଶାନ୍ତି ମିଳିବ ଯଦି ଆମେ ଈଶ୍ୱରେ ଦେଲେ ସେହି ଚିତ୍ତ ଏ ବନ୍ଧନ ହୋଇ ମୁକ୍ତ। ଈଶ୍ୱରଙ୍କୁ ଟିକେ ଚିତ୍ତ ଦେଲେ ଏଇ ଯେଉଁ ବନ୍ଧନରୁ ଧୀରେ ଧୀରେ ମୁକ୍ତ ହେବେ। ସବୁ ବନ୍ଧନ କେତେବେଳେ ତୁଟିଯିବ? ଆମେ ବାରମ୍ବାର ସେଇ ପରମ କାରୁଣିକ ଗୁରୁଦେବଙ୍କର ଭଜନକୁ ଦୋହରଉଛୁ। ସବୁ ବନ୍ଧନ ମୋ ତୁଟାହିଏ ପ୍ରଭୁ, ସବୁ ବନ୍ଧନ ତୁଟାଇଏ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ
ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ପ୍ରଭୁ ହେ ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ଟାଣି ନିଅ ତୁମ ପାଖ ପ୍ରଭୁ ହେ,
ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ସବୁ ବନ୍ଧନ ତୁଟାଇଏ ପ୍ରଭୁ, ସବୁ ବନ୍ଧନ
ତୁଟାଇ ହେ ପ୍ରଭୁ,
ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ ରଖ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଭଗବାନଙ୍କର ସହିତ ଯେତେବେଳେ ବନ୍ଧନ ଆମର ହବ, ଏ ସଂସାର ବନ୍ଧନ ଧୀରେ ଧୀରେ ମୁକ୍ତ ହେଇଯିବା ଆମେ ସେଥିରୁ। ଭକ୍ତି ହେଲେ ତ ମୁକ୍ତି ନିଶ୍ଚିନ୍ତ ମିଳିବ। ତେଣୁ ଈଶ୍ୱରେ ଦେଲେ ସେହି ଚିତ୍ତ ବନ୍ଧନୁ ହୋଇ ମୁକତ। ସବୁ ବନ୍ଧନ ମୋ ତୁଟାଇଏ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ। ହେ ମହାପ୍ରଭୁ, ଏ ବନ୍ଧନରୁ ମୋତେ ମୁକ୍ତ କର। କିଏ କହୁଛନ୍ତି? ଭଗବାନ କପିଳ କହୁଛନ୍ତି ମାକୁ, ମା, ଯିଏ ବିଷୟ ବିମୁକ୍ତ ହେବ ସେ ଭଗବତ ଯୁକ୍ତ ହେବ। ତେଣୁ ସେଥିପାଇଁ ତୁମକୁ ସାଧନାରତ ହେବାକୁ ପଡ଼ିବ, ଏ ଚିତ୍ତକୁ ଶାନ୍ତ କରିବାକୁ ପଡ଼ିବ, ସ୍ଥିର କରିବାକୁ ପଡ଼ିବ, ଭଗବାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ହେବାକୁ ପଡ଼ିବ। ଇଏ ହେଉଛି ଆଧ୍ୟାତ୍ମିକ ଯୋଗ। ପୁନଶ୍ଚ ଭଗବାନ କହୁଛନ୍ତି, ମା, ମୁହିଁ ମୋହର ଭାବୁ ଜାତ, କାମାଦି ତେଜେ ଯେବେ ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ମଳ ହୁଅ ଇଟି ଜାଣ, ମଣଇ ସୁଖ ଦୁଃଖ ସମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସୁଖ ଦୁଃଖରେ ସମ ଅବସ୍ଥା ପ୍ରାପ୍ତି ହେବା, ଏହା ଭଗବାନଙ୍କର କୃପା ବ୍ୟତିରେକେ କ'ଣ ସମ୍ଭବ ହୋଇପାରେ?
ଜୟ।
ଗୁରୁଦେବଙ୍କର କୃପା ବ୍ୟତିରେକେ କ'ଣ ସମ୍ଭବ ହୋଇପାରେ? ତେଣୁ ଯିଏ ଆତ୍ମପୁରୁଷ, ଯିଏ ନିର୍ବିକାର, ନିରଞ୍ଜନ, ନିର୍ଲେପ, ସେ ସୁଖ ତାଙ୍କୁ ଲାଗେ ନା କି ଦୁଃଖ ଲାଗେ ନା। ଯେମିତି ସ୍ଥିତପ୍ରଜ୍ଞମାନେ ଦୁଃଖେଷୁ ଉଦ୍ବିଗ୍ନ ମନା, ସୁଖେଷୁ ବିଗତ ସ୍ପୃହ, ବୀତରାଗ ଭୟ କ୍ରୋଧ ସ୍ଥିତର୍ଧିରି ମୁନିରୁଚ୍ୟତେ। ଯିଏ ସ୍ଥିତପ୍ରଜ୍ଞ ତାଙ୍କ ପାଖରେ ସୁଖ ଦୁଃଖ ସବୁ ସମାନ, କାହିଁକିନା ଆତ୍ମାକୁ ସେସବୁ ଜିନିଷ ସ୍ପର୍ଶ କରେ ନା। ଯିଏ ଆତ୍ମଯୋଗରେ ସ୍ଥିତ, ସର୍ବಂ ଖଲିଦଂ ବ୍ରହ୍ମ, ସବୁଠି ଆତ୍ମା ଅଛନ୍ତି, ମୋ ଭିତରେ ବି ଆତ୍ମା ଅଛନ୍ତି, ମୁଁ ଅବିନାଶୀ ଆତ୍ମା, ମୁଁ ନୁହଁ ଦେହ ନୁହେଁ, ମୁଁ ମନ ନୁହେଁ, ମୁଁ ହେଉଛି ଆତ୍ମା, ମୁଁ ଅଜର, ମୁଁ ଅମର, ମୋର ମୃତ୍ୟୁ ନାହିଁ, ମୋର ଜରା ନାହିଁ, ମୋର ବ୍ୟାଧି ନାହିଁ। ଇଏ ଦେହକୁ ବ୍ୟାଧି ହେଉଛି ନା ଆଉ ଆତ୍ମା ସହିତ ତାର କ'ଣ ସମ୍ପର୍କ ଅଛି? ତେଣୁ ସେଇ ଯୋଗରେ ଯିଏ ପ୍ରତିଷ୍ଠିତ ହେଇଛି ତାକୁ ମୁଁ ମୋର ଭାବନା ଗ୍ରାସ କରିପାରେ ନାହିଁ। ଆମେ ଏଭଳି ମାୟାରେ ପଡ଼ିଛେ ଯେ ମେ ଔର ମୋରା ତେର ତୋ ମାୟା, ଇଏ ତୁ ତୋର ମୁଁ ମୋର। କେତେବେଳେ ଯାଏ ତୁ ତୋର ମୁଁ ମୋର ଭାବ ଥାଏ ନା ସାଧନାର ନିମ୍ନ ସ୍ତରରେ ଥିଲେ। ଯେମିତି ତଳେ ଚାଲୁଥିବା ବ୍ୟକ୍ତିଟିଏ, ତାକୁ ସବୁ ପ୍ଲଟ୍ର ବ୍ୟାରିକେଡ଼ ଗୁଡ଼ାକ ଜଣାପଡ଼େ, ଏ ପ୍ଲଟ୍ଟା ମୋର, ହିଡ଼ ଗୁଡ଼ାକ ଜଣାପଡ଼େ, ଏ ପ୍ଲଟ୍ ମୋର, ସେ ପ୍ଲଟ୍ ତୋର, ଖୁଣ୍ଟି ଗୁଡ଼ାକ ଅଲଗା ଅଲଗା ହେଇଛି ବା କିଆରିରେ ସବୁ ହିଡ଼ ପଡ଼ିଛି, ଏ କ୍ୟାରି ମୋର, ସେ କ୍ୟାରି ତୋର, ଏଇଟା ମୋର, ସେଇଟା ତୋର। କେତେବେଳେ ଅନୁଭବ କରେ ଜଣେ ନା ଯିଏ ତଳେ ଚାଲୁଥାଏ। କିନ୍ତୁ ହେଲିକପ୍ଟର ଉପରେ ଚଢ଼ି ଉପରେ ଦେଖିଲେ, ତଳକୁ ଦେଖିଲେ, ହିମାଳୟର ଉତ୍ତୁଙ୍ଗ ପର୍ବତ ଶିଖରେ ଚଢ଼ି ଯଦି ତଳକୁ ଚାହିଁଲେ ଆଉ ଉଡ଼ାଜାହାଜ ଉପରେ ଥାଇ ତଳକୁ ଚାହିଁଲେ କ'ଣ ଦେଖିବେ? ବହୁତ ଉଚ୍ଚକୁ ଉଡ଼ାଜାହାଜ ଗଲେ ସେଠି ପର୍ବତ ସାଙ୍ଗରେ ସମୁଦ୍ର ବି ସମାନ ଦେଖାଯାଏ। ସେମିତି ଅୟଂ ନିଜ ପରବେତି ଗଣନା ଲଘୁ ଚେତସାଂ ଉଦାର ଚରିତାନନ୍ତୁ ବସୁଧୈବ କୁଟୁମ୍ବକମ୍। କେଡ଼େ ସୁନ୍ଦର କଥା ଏ ବିଶ୍ୱରେ ଅଛି। ବୈଦିକ ସନାତନ ଧର୍ମରେ ଆମେ ବସୁଧୈବ କୁଟୁମ୍ବଙ୍କର ବିଶ୍ୱାସ କରୁ। ଏ ବସୁଧା ହେଉଛି ଗୋଟିଏ କୁଟୁମ୍ବ। ସେଇଥିପାଇଁ ବୈଦିକ ମନ୍ତ୍ର ସର୍ବେ ଭବନ୍ତୁ ସୁଖିନ। ଏଠି କୌଣସି ଜାତି ଧର୍ମକୁ କୁହାଯାଇନି, ସର୍ବେ କହିଲେ ସମସ୍ତଙ୍କ ପାଇଁ କୁହାଯାଇଛି। ଯିଏ ତଳେ ଚାଲିଛି ତାକୁ ଏ ପ୍ଲଟ୍ଟି ମୋର, ସେ ପ୍ଲଟ୍ଟି ମୋର ବୋଲି ଜଣାପଡ଼ିଥାଏ, କିନ୍ତୁ ହିମାଳୟର ଉତ୍ତୁଙ୍ଗ ପର୍ବତ ଶିଖରୁ ଦେଖିଲେ ସବୁ ସମାନ। ଯେମିତି ଆଜି ଆମେମାନେ ଅତ୍ୟନ୍ତ ସଂକୀର୍ଣ୍ଣ ମନ ହେଇ ତୋ ଗୁରୁ ଜଣେ, ମୋ ଗୁରୁ ଜଣେ, ତା ଗୁରୁ ଜଣେ, ଯେଉଁମାନେ ତୋ ଗୁରୁ ମୋ ଗୁରୁ କହି ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରନ୍ତି, ସେମାନେ ଗୁରୁଙ୍କର ଅସଲ ସ୍ୱରୂପ ଜାଣନ୍ତି ନାହିଁ। ଗୁରୁ ଏକ, ଧର୍ମ ଏକ। କିଏ କହିଛନ୍ତି ସତ୍ୟକୁ ଛାଡ଼ିକିରି ଯିବା ପାଇଁ? କିଏ କହିଛନ୍ତି ଅନ୍ୟାୟ କର, ଅନୀତି କର କହିଛନ୍ତି? ହତ୍ୟା କର, ମିଥ୍ୟା କର କହିଛନ୍ତି? କୁହ କହିଛନ୍ତି ନା? ସମସ୍ତ ଗୁରୁବର୍ଗମାନେ ସତ୍ୟ ଅହିଂସା ମାନବ ଧର୍ମ ମରମ ବୁଝି କରହୁ କର୍ମ।
ସତ୍ୟ ଅହିଂସା ମାନବ ଧର୍ମ ମରମ ବୁଝି କରହୁ କର୍ମ।
ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ବାଇ।
ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ବାଇ।
ନିସ୍ୱାର୍ଥ ଭାବେ ସେବା ଚର, ନ ଭୁଲ ବିଭୁ ପ୍ରେମ ମନ୍ତର।
ନିସ୍ୱାର୍ଥ ଭାବେ ସେବା ଚର, ନ ଭୁଲ ବିଭୁ ପ୍ରେମ ମନ୍ତର।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦିବ୍ୟାତ୍ମା ଆମେ ଆସ୍ୱାଦନ କରୁଥିଲେ ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ସତ୍ୟ ମନ୍ତ୍ରର କଥା। କହୁଛନ୍ତି ସତ୍ୟ ଅହିଂସା ମାନବ ଧର୍ମ ମରମ ବୁଝି କରହୁ କର୍ମ। ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାଟି ନ ହୁଅ ବାଇ। କୁହନ୍ତୁ ତ, ଯେତେ ଗୁରୁ ପରମ୍ପରା ଆମେ ଜାଣିଛେ, କିଏ କହିଛନ୍ତି ସତ୍ୟକୁ ଛାଡ଼ିକି ତମେ ମିଥ୍ୟା ବାଟରେ ଚାଲ, ନ୍ୟାୟକୁ ଛାଡ଼ି ଅନ୍ୟାୟରେ ଚାଲ ବୋଲି? ତେଣୁ ସବୁ ଗୁରୁ ନା ତାଙ୍କର ଭିନ୍ନ ଭିନ୍ନ ହେଇପାରେ, କାମ ତାଙ୍କର ଏକା। ଅର୍ଥାତ୍ ଏ ପଥଭ୍ରଷ୍ଟ ମଣିଷକୁ ରାସ୍ତାରେ ପଥରେ ଉଚିତ ପଥରେ ନେବା ହେଉଛି ଗୁରୁଙ୍କର କାମ। ତେଣୁ ଯେଉଁମାନେ ଏଇ ସୁଖ ଦୁଃଖରୁ ଉପରେ ଅଛନ୍ତି, ନା ସୁଖରେ ନା ଦୁଃଖରେ, ଦୁଃଖେ ସୁଦ୍ବିଗ୍ନ ମନା ସୁଖେ ସୁବିଗତ ସ୍ପୃହ, ସେ ସମଭାବରେ ଯେଉଁମାନେ ଥାଆନ୍ତି ତାଙ୍କୁ କିଛି ଏଗୁଡ଼ାକ ସବୁ ସ୍ପର୍ଶ କରେ ନା। ତେଣୁ ମା ନିଜକୁ ମୁହିଁ ମୋହର ଭାବୁ ଜାତ କାମାଦି ତେଜେ ଯେବେ ଚିତ୍ତ, ଯଦି କାମ ଭିତରେ ଆମେ ଫସିଗଲେ, ମୁଁ ମୋର ଭାବରେ ଫସିଗଲେ, ତାହେଲେ ଇଏ ମନ ନିର୍ମଳ ହେଇପାରିବ ନାହିଁ। ତେଣୁ ନିର୍ମଳ ହୁଅଇଟି ଜାଣ ମଣଇ ଦୁଃଖ ସୁଖ ସମ। ସମ ଅବସ୍ଥା କେତେବେଳେ ହେବ ନା ଯେତେବେଳେ ଆମେ ସ୍ୱଭାବ ନିର୍ମଳ ହେଇଯିବ, ମନ ଅଚଞ୍ଚଳ ହେବ, ଆଉ ସେଇ ସମୟରେ ସମଭାବନା ଆସିବ। ଅର୍ଥାତ ସୁଖରେ ଦୁଃଖରେ ଏସବୁ କିଛି ସବୁ ସମାନ। ଯେମିତି ସମ୍ପଦ ଥିଲେ ଆମେ ଆନନ୍ଦରେ ଆତ୍ମହରା ହେଇ ପଡ଼ୁଛେ, ବିପଦ ପଡ଼ିଲେ କେତେ କ'ଣ ଚିନ୍ତା କରି ପଡ଼ୁଛେ, କିନ୍ତୁ ଗୋଟିଏ ଯଦି ଭାବନା ଆସିବ, ପ୍ରଭୁ ଇଏ ଯାହା ବି ଘଟୁଛି, ଏ ଜୀବନେ ଯେତେ ଦେଲଣି ଯାତନା,
ଏ ଜୀବନେ ଯେତେ ଦେଲଣି ଯାତନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା,
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା,
ସେ ପାଇଁ ନୁହଁ ବିମୁଖ,
ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କୋଉ ସ୍ତରର ସନ୍ଥ ମହାପୁରୁଷମାନଙ୍କର ଚେତନା, ଏହା ହେଉଛି ବୈକୁଣ୍ଠ ଚେତନା। କହିଲେ ପ୍ରଭୁ, ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା। ଏ ମାନ ମିଳିଛି ଆପଣଙ୍କ ଦ୍ୱାରା, ଅପମାନ ଆପଣ କରେଇଛନ୍ତି, ଯାତନା ମିଳିଛି ଆପଣ କରେଇଛନ୍ତି, ସମ୍ମାନ ଅସମାନ, ସମ୍ପଦ ବିପଦ, ଦୁଃଖ ସୁଖ ସବୁ ତ ଆପଣଙ୍କର ଦାନ। ତେଣୁ ଏସବୁରେ ମୋର ବିଚଳିତ ହେବାରେ କ'ଣ ଅଛି ପ୍ରଭୁ? ସମାନ ଭାବନା, ସୁଖରେ ସୁଖ, ଦୁଃଖରେ ବି ସୁଖ, ସବୁଥିରେ ସମ ଅବସ୍ଥାକୁ ପ୍ରାପ୍ତି ହେବା, ଇଏ ତ ଗୋଟେ ବଡ଼ ଯୋଗ। ନିନ୍ଦା ପ୍ରଶଂସାରେ ଯାହାର ମନ କେବେ ଉତ୍ଫୁଲ୍ଲିତ ହୁଏ ନା କି ଭାଙ୍ଗି ପଡ଼େ ନା, ସ୍ଥିର ଚିତ୍ତ, ସ୍ଥିତପ୍ରଜ୍ଞ। ତେଣୁ ମା ଏଇଭଳି ଭାବରେ ଏ ଆତ୍ମାକୁ ବା ଆକୁ ଆତ୍ମଯୋଗ କହନ୍ତି। ଏଇ ଯୋଗରେ ପ୍ରତିଷ୍ଠିତ ହେଲେ ନା ସୁଖ ଲାଗିବ ନା ଦୁଃଖ ଲାଗିବ ମା, ସମାନ ଅବସ୍ଥା, ସମ ଅବସ୍ଥା ପ୍ରାପ୍ତି ହେବ। ଏ ରୂପେ ଚିତ୍ତ ଶୁଦ୍ଧ ଯେବେ, ଜୀବ ଈଶ୍ୱର ଏକ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖଇ ପ୍ରକୃତିରୁ ଭିନ୍ନ, ସ୍ୱୟଂ ପ୍ରକାଶ ପରିପୂର୍ଣ୍ଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରକୃତି ବଳ ହୋଏ ହତ, ଜ୍ଞାନ ବୈରାଗ ଭକ୍ତି ଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ହେ ମା ଦେବହୂତି, ଏ ରୂପେ ଚିତ୍ତ ଶୁଦ୍ଧ ଯେବେ, ଜୀବ ଈଶ୍ୱର ଏକ ଭାବେ।
ଜୟ।
ଯଦି ଚିତ୍ତ ଶୁଦ୍ଧ ହେଇଗଲା, ନିର୍ମଳ ହେଇଗଲା, ଜୀବ ଆଉ ଈଶ୍ୱର ସେ ଏକ ଭାବରେ ପ୍ରତିଷ୍ଠିତ ହେଇଯାଆନ୍ତି। କାହିଁକିନା ଯେଉଁ ଅଖଣ୍ଡ ଆତ୍ମା, ଯିଏ ଖଣ୍ଡିତ ନୁହନ୍ତି, ଯାହାଙ୍କୁ ଜରା ନାହିଁ କି ମୃତ୍ୟୁ ନାହିଁ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକଃ ନ ଚୈନ କ୍ଲେଦନ୍ତାପ ନ ଶୋଷୟତି ମାରୁତଃ। ଯେଉଁ ଆତ୍ମା ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା, ଅବିନାଶୀ ଆତ୍ମା, ଅଚ୍ଛଦ୍ୱୟ ମଦାହ୍ୱୟ ମକ୍ଲେ ଦୋଷସ୍ୟ ଏବଚ ନିତ୍ୟ ସର୍ବଗତଃ ସ୍ଥାଣୁରଚଳମିତି ସନାତନ। ଯେଉଁ ସନାତନ ଆତ୍ମା, ଯାହା କେବେ ବି କ୍ଷୟଶୀଳ ନୁହନ୍ତି, ଛେଦନଯୁକ୍ତ ନୁହନ୍ତି, ଦହନଯୁକ୍ତ ନୁହନ୍ତି, ଆର୍ଦ୍ରଯୁକ୍ତ ନୁହନ୍ତି, ସେଇ ଯେଉଁ ଆତ୍ମା, ସେ ଅଖଣ୍ଡ ଆତ୍ମା, ଏ ପ୍ରକୃତି କି ମାନେ ଆତ୍ମ ଭାବରେ ଯେତେବେଳେ ଆପଣ ସ୍ଥିତ ହେଇଯିବେ, ମୁଁ ଆତ୍ମା, ମୁଁ ଦେହ ନୁହେଁ, ମୁଁ ମନ ନୁହେଁ, ସେତେବେଳେ ପ୍ରକୃତି କ'ଣ ହେବ? ଶକ୍ତିହୀନ ହେଇଯିବ। ସ୍ୱୟଂ ପ୍ରକାଶ ପରିପୂର୍ଣ୍ଣ ଆତ୍ମା ହେଉଛନ୍ତି ପରିପୂର୍ଣ୍ଣ ଶକ୍ତି। ସେ ସମୟରେ ଦେଖଇ ପ୍ରକୃତିରୁ ଭିନ୍ନ ଭାବେ, ମୁଁ ପ୍ରକୃତି ନୁହେଁ, ଆମେ ପ୍ରକୃତି ସହିତ ଯୁକ୍ତ ହେଇଯିବାରୁ ଆମକୁ ସୁଖ ଦୁଃଖ ହାନି ଲାଭ ଇତ୍ୟାଦି ଲାଗୁଛି। ଯେତେବେଳେ ପ୍ରକୃତିରୁ ଆମେ ବିମୁକ୍ତ ହେଇଯିବା, ସ୍ୱୟଂ ପ୍ରକାଶ ପରିପୂର୍ଣ୍ଣ ହେଇଯିବା ଆମେ, ସେହି ସମୟରେ ପ୍ରକୃତି ବଳ ହୋଏ ହତ, ଜ୍ଞାନ ବୈରାଗ୍ୟ ଭକ୍ତି ଜାତ। ଆମେ ପ୍ରକୃତିରୁ ଯେତେବେଳେ ଭିନ୍ନ ହେଇଯିବା, ବୁଝିଯିବା ଯେ ପ୍ରକୃତି ହେଉଛି ଶକ୍ତିହୀନ, ସେତେବେଳେ ଆମକୁ ଜ୍ଞାନ ପ୍ରାପ୍ତି ହେବ, ବୈରାଗ୍ୟ ପ୍ରାପ୍ତି ହେବ, ଆଉ ଭକ୍ତି ପ୍ରାପ୍ତ ହେବ। ଜ୍ଞାନ ବୈରାଗ୍ୟ ଭକ୍ତିକି ପ୍ରାପ୍ତ ହେବା ପାଇଁ ମା ଏଇ ଯେଉଁ ଜୀବର ବିଷୟ ସହିତ ସଂଯୋଗକୁ ଦୂରୀଭୂତ କରି ଭଗବାନଙ୍କ ପ୍ରତି ସଂଯୋଗ କରିବାକୁ ପଡ଼ିବ। ଈଶ୍ୱର ଦେଲେ ସେହି ଚିତ୍ତ, ଜୀବର ବନ୍ଧନ ହୋଇ ମୁକତ, ବନ୍ଧନରୁ ଜୀବ ମୁକ୍ତି ପାଇ ଭଗବତ ଆସକ୍ତି ବୃଦ୍ଧି ପାଇବ। ତେଣୁ ମା ଅଖିଳ ଆତ୍ମା ପାଦ ଯୁଗେ ଭଜିଲେ ଦୃଢ଼େ ଭକ୍ତି ଯୋଗେ।
ଗୋବିନ୍ଦ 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 ପଦୁ ଗଳୁଛି ଗଳୁଛି ମକରନ୍ଦ।
ଏଣୁ ସେ ଲଭେ ବ୍ରହ୍ମ ଜ୍ଞାନ, ଏଥଉଁ ପଥ ନାହିଁ ଆନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁ ଗୋଟେ ସୁନ୍ଦର କଥା ମାଙ୍କୁ ଆଜି କହିଲେ। କହିଲେ, ହେ ମା, କହିଲେ ଏଣୁ ସେ ଲଭେ ବ୍ରହ୍ମଜ୍ଞାନ, ଏଥଉଁ ପଥ ନାହିଁ ଆନ। ଏ ବ୍ରହ୍ମଜ୍ଞାନକୁ ପ୍ରାପ୍ତି ହେବାକୁ ହେଲେ ଆଉ କିଛି ଉପାୟ ନାହିଁ ଭକ୍ତି ଯୋଗ ଛଡ଼ା। କାହିଁକିନା ବ୍ରହ୍ମଜ୍ଞାନକୁ ପ୍ରାପ୍ତି ହେଲେ ଭକ୍ତି ଯୋଗ ଦରକାର। କାହିଁକିନା ଅଖିଳ ଆତ୍ମା ପାଦ ଯୋଗେ ଭଜିଲେ ଦୃଢ଼େ ଭକ୍ତି ଯୋଗେ। ସେଇ ଭଗବାନଙ୍କର ପାଦ ଯୁଗଳକୁ, ସେ ଯେଉଁ ଅଖିଳ ଅଖଣ୍ଡ ଅନାମ ଅପ୍ରମେୟ ସେଇ ଭଗବାନଙ୍କର ସେଇ ପାଦ ଯୁଗଳକୁ ଯଦି ଭକ୍ତିର ସହକାରେ ଭଜନ କରିବା, ତାହେଲେ କ'ଣ ହେବ ନା ଆମମାନଙ୍କୁ ସେ ବ୍ରହ୍ମଜ୍ଞାନ ପ୍ରାପ୍ତି ହେବ। ଏ ବ୍ରହ୍ମଜ୍ଞାନ ପ୍ରାପ୍ତି ପାଇଁ ୟାଠୁ ସରଳ ଉପାୟ ଭକ୍ତି ଯୋଗଠାରୁ ଆଉ କିଛି ନାହିଁ। ତ ଏଇ ବ୍ରହ୍ମଜ୍ଞାନ କ'ଣ? ବ୍ରହ୍ମ ଭଗବାନ ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। କିନ୍ତୁ ଆମେମାନେ କାହିଁକି ଅନୁଭବ କରିପାରୁନେ ନା ଆମର ସେଇ ବ୍ରହ୍ମ ଦୃଷ୍ଟି ହେଇନାହିଁ। ଆମେ ତୁ ତୋର ମୁଁ ମୋର ଭିତରେ ବୁଡ଼ିକିରି ଅଛେ। କିନ୍ତୁ ସୂକ୍ଷ୍ମ ଭାବରେ ବିଚାର କଲେ ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ହେ ମହାପ୍ରଭୁ, ଆପଣ କେଉଁଠି ନାହାନ୍ତି? ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା। ସିଏ କୋଇଲିର କୁହୁ କୁହୁ ତାନ, ହଳଦୀ ବସନ୍ତର ଖିଚିରି ମିଚିରି ଶବ୍ଦ ସବୁଠି ବିରାଜମାନ କରିଛନ୍ତି। ସେଇ ପରମ ପାବନୀ କଥା ପୁନଶ୍ଚ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।